ନିର୍ମାଣ ହୋଇପାରିଲା ନାହିଁ ରଥ। ଚାଲି ଚାଲି ମାଉସୀ ମାଙ୍କ ଘରକୁ ଗଲେ ତିନି ଠାକୁର। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଫଟକି ପଞ୍ଚାୟତ ସଦରରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳୁଛି। ବିନା ରଥରେ ସେବାୟତଙ୍କ କୋଳରେ ହାତରେ ଧରି ମାଉସୀମା ମନ୍ଦିରକୁ ଯାଉଛନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ଫଟକି ଗାଁରେ ଦୀର୍ଘ 100ରୁ ଅଧିକ ବର୍ଷ ହେବ ରଥଯାତ୍ରା ପାଳନ କରାଯାଏ। ଚଳିତ ବର୍ଷ ରଥ ପୁରୁଣା ହୋଇଯାଇଥିବାରୁ ରଥ ନିର୍ମାଣ ପାଇଁ ଜଙ୍ଗଲରୁ କାଠ ଅଣାଯାଉଥିଲା। ହେଲେ ଉମରକୋଟ ବନ ବିଭାଗ ପକ୍ଷରୁ ଏହି 12ଟି କାଠ ବୋଝେଇ ଟ୍ରାକ୍ଟରକୁ ଜବତ କରିଦିଆଗଲା। ଫଳରେ ରଥ ନିର୍ମାଣ ହୋଇପାରିନଥିବା ନେଇ ଗ୍ରାମବାସୀ କହିଛନ୍ତି। ତେବେ ରଥ ଦଉଡ଼ି ଟାଣିବାରୁ ବଞ୍ଚିତ ହୋଇଥିବାରୁ ଭକ୍ତ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନ ଏ ଦିଗରେ ଏକ ସ୍ୱତନ୍ତ୍ର ଦୃଷ୍ଟି ଦେଇ ରଥ ନିର୍ମାଣରେ ସହାୟତା କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ନିର୍ମାଣ ହୋଇପାରିଲା ନାହିଁ ରଥ। ଚାଲି ଚାଲି ମାଉସୀ ମାଙ୍କ ଘରକୁ ଗଲେ ତିନି ଠାକୁର। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଫଟକି ପଞ୍ଚାୟତ ସଦରରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳୁଛି। ବିନା ରଥରେ ସେବାୟତଙ୍କ କୋଳରେ ହାତରେ ଧରି ମାଉସୀମା ମନ୍ଦିରକୁ ଯାଉଛନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ଫଟକି ଗାଁରେ ଦୀର୍ଘ 100ରୁ ଅଧିକ ବର୍ଷ ହେବ ରଥଯାତ୍ରା ପାଳନ କରାଯାଏ। ଚଳିତ ବର୍ଷ ରଥ ପୁରୁଣା ହୋଇଯାଇଥିବାରୁ ରଥ ନିର୍ମାଣ ପାଇଁ ଜଙ୍ଗଲରୁ କାଠ ଅଣାଯାଉଥିଲା। ହେଲେ ଉମରକୋଟ ବନ ବିଭାଗ ପକ୍ଷରୁ ଏହି 12ଟି କାଠ ବୋଝେଇ ଟ୍ରାକ୍ଟରକୁ ଜବତ କରିଦିଆଗଲା। ଫଳରେ ରଥ ନିର୍ମାଣ ହୋଇପାରିନଥିବା ନେଇ ଗ୍ରାମବାସୀ କହିଛନ୍ତି। ତେବେ ରଥ ଦଉଡ଼ି ଟାଣିବାରୁ ବଞ୍ଚିତ ହୋଇଥିବାରୁ ଭକ୍ତ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନ ଏ ଦିଗରେ ଏକ ସ୍ୱତନ୍ତ୍ର ଦୃଷ୍ଟି ଦେଇ ରଥ ନିର୍ମାଣରେ ସହାୟତା କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।